ପିଲାମାନେ, ଆମେ ଏବେ ଯେଉଁ ବିଷୟ ପଢ଼ିବା, ଅଷ୍ଟମ ଶ୍ରେଣୀର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ରୋଗୀ ସେବା। ତ ଏ ବିଷୟ ବହୁତ ଇଣ୍ଟରେଷ୍ଟିଂ ବିଷୟ, ବହୁତ ଭଲ ଲାଗିବ, ବହୁତ କିଛି ଶିକ୍ଷା ପାଇବେ। ତ ପୁରାପୁରି ଶେଷ ଯାଏଁ ଦେଖ, ଦେଖିଲା ପରେ ହିଁ ତୁମେ ବୁଝିପାରିବ, ତାପରେ ତୁମେ କୋଶ୍ଚିନ୍ ଆନ୍ସର୍ କରିବ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲାମାନେ ତୁମକୁ ଦେଉଛି, ଯେଉଁମାନେ ବି ଅଷ୍ଟମ ଶ୍ରେଣୀରେ ପଢ଼ୁଛ କିମ୍ବା ତୁମ ସାନ ଭାଇ ଭଉଣୀମାନେ ଷଷ୍ଠରୁ ଦଶମ ପିଲା ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଏଇ ଚ୍ୟାନେଲରେ ଯାଇକି ଯେତେବେଳେ ସେତେ ଚ୍ୟାନେଲକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକିନା ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯିଏକି ତୁମକୁ ଫ୍ରିରେ ପାଠ ପଢ଼ାଉଛି, ସେ ହେଉଛି ଷ୍ଟଡି ଟୁ the point Odia. ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ଦବାଇ ଦିଅ। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ ପାଠପଢ଼ା ଶେଷରେ, ତେବେ କ୍ୱେଶ୍ଚନ୍ ଆନ୍ସର୍, ପ୍ରଶ୍ନ ଉତ୍ତର ଯାହା ବି, study to the point Odia Telegram channel ଅଛି, ସେଠି ଜଏନ୍ ହେଇଯାଅ। ସେଠି ତୁମକୁ ନୋଟ୍ ମିଳିବ, ଏଠି ତୁମକୁ ପଢ଼ାଯିବ, ବୁଝା ହେବ, ବୁଝିଲ? ପିଲାମାନେ, ଏବେ ପଢ଼ିବା, ପୁରା ଭଲସେ ଶୁଣିବ ଶେଷ ଯାଏଁ। ରୋଗୀ ସେବା, ଲେଖକ କିଏ? ଉଦୟନାଥ ଷଡ଼ଙ୍ଗୀ। ତ ଏଠି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଗାର ମାରିଦେଉଛି, ମନେ ରଖିବ। ଦେଖ ପିଲାମାନେ, ଉଦୟନାଥ ଷଡ଼ଙ୍ଗୀ ଶିଶୁ ସାହିତ୍ୟ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ସେ କ'ଣ କ'ଣ ଲେଖିଛନ୍ତି? ଟୁକୁମିଶି, ଚକାଚକା ଭଉଁରୀ, ଜହ୍ନମାମୁଁ, ବିଲ ନନାର ବାହାଘର, ମିନିର କଥା, ଆମ ଗ୍ରହ ଉପଗ୍ରହ, ଜଳଜଳନ୍ତ ସିରିଜ, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ, ଅନୁବାଦ ଉପନ୍ୟାସ ଟମ କାକାଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ପରିଚିତ। ବୁଝିଲ? ଏଇଟା ତୁମେ ମନେ ରଖିବ ଦୁଇ ତିନିଟା, କାହିଁ ସରଳ ସହିତ ଲେଖିବ, କାମରେ ଆସିବ। କ'ଣ କ'ଣ ସେ କବିତା ଲେଖିଥିଲେ। ଏବେ ଏଇ ଯେଉଁ ରୋଗୀ ସେବା ଆମେ ପଢ଼ିବା, ତାପରେ ଟିକେ ସର୍ଟକଟ୍ କରିଦେବା। ରୋଗୀ ସେବା ବିଷୟରେ କ'ଣ ଏଇଟା ଲେଖକ କହିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଦେଖ, ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନିକ ଅନୁଭବ ରୂପରେ ରୂପାନ୍ତରିତ କରିଦେଇଛନ୍ତି। ଏହା ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଆସିଅଛି। କେଉଁଠି ଆସିଅଛି ପିଲାମାନେ? ଏଇ ଯେଉଁ ଲେଖକଟା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଆସିଅଛି ଏଇ ବିଷୟଟା, ରୋଗୀ ସେବା। ବୁଝିଲ? ଏବେ ପଢ଼ିବା, ତ ଧ୍ୟାନ ଦେଇ ଶୁଣ, ଶେଷ ଯାଏଁ ଶୁଣ, ତାପରେ ଯାଇ ତୁମେ ବୁଝିପାରିବ। ଦେଖ, ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲା। କାହାର? ସେଇ ଯେଉଁ ଛୁଆର, ତା ଯେତେବେଳେ ଛୁଆ ମାନେ ତା ପୁଅ, ଲେଖକ ଏଠି ଲେଖକ ହେଉଛି ପୁଅ, ତାଙ୍କ ବାପାଙ୍କର ଯେତେବେଳେ ରକ୍ତ ବାହାରିଛି ସେ ଦେଖି ସହିପାରୁନାହାନ୍ତି, ଗାମୁଛା ଭିଡ଼ିକି ବାନ୍ଧିଦେଲେ। ତାପରେ କ'ଣ ହେଲା ଦେଖ। ଘର ଭିତରୁ ବୋହୂ ବାହାରି ଆସେ, ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି ହୋଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ, ଗୋଟେ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ, ଗ୍ରାମରେ କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କ ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। ବୁଝିଲ? କାହିଁକିନା ଗାଁ ଲୋକ ସେମାନେ ଜାଣିନାହାନ୍ତି, ଡରୁଛନ୍ତି। ଡାକ୍ତରମାନେ କେବଳ କଟାକଟି କରନ୍ତି। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତର ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି, ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚୁଡ଼ି ଦିଅନ୍ତି। ଚୁଡ଼ି ମାନେ କିଛି ଯେଉଁ ଆମର ଯେଉଁ ଇଞ୍ଚିଣା କୁହନ୍ତିନି, ସେଇଟାକୁ ନିଆଁରେ ତତେଇକି ଦିଅନ୍ତି, ମାନେ ଲୁହାକୁ ତତେଇକି ବେକ ମୂଳରେ ଦିଅନ୍ତି। ଆଗରୁ ଅନ୍ଧବିଶ୍ୱାସ ଥିଲା ନା। ଗୋଟାଏ ଲୁହ ତତାଇ ମାଡ଼ି ଦିଅନ୍ତି, ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲା ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। କାହା ପାଖକୁ? ବୈଦ୍ୟ ପାଖକୁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି, ବାଧ୍ୟ ହୋଇ ବୈଦ୍ୟ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସାଙ୍ଗେ ସାଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଲେ, ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆଃ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁ ଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଦେଖି ଯେ ଅତି ବେଶୀ ହେଉଛି ତାହା ଜାଣିପାରିଲି। କାହିଁକିନା କଷ୍ଟ ଯେତେବେଳେ ହେଉଛି, ମୁହଁ ଟିକେ କଷ୍ଟ ମୁହଁ ହେବ। ତ ସେ ଦେଖିକି ତାଙ୍କ ଯେ ଲେଖକ ଯିଏ ବହୁତ ମନ ଦୁଃଖ କରୁଛନ୍ତି ତାଙ୍କ ବାପାଙ୍କୁ ଦେଖିକି। ପାହାନ୍ତା ପାହାଡ଼ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଛନ୍ତି। କୋଳ ପାଖକୁ ଟାଣିନେଲେ, ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି ଲଗାଇଦିଏ, ଯତ୍ନରେ କନା ବାନ୍ଧେ।
ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟେ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘା'ରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପରେ ଶେଷରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘା'ରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୁଖିଯିବ। 15 ଦିନ ପରେ ପାଦରେ ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ 1927 ମସିହାରେ ମ୍ୟାଟ୍ରିକୁଲେସନ୍ ପରୀକ୍ଷାରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କ ପରଲୋକ ହେଲା। ମାନେ ଲେଖକଙ୍କ ବାପା ମରିଗଲେ, 72 ବର୍ଷ ବୟସରେ ମରିଗଲେ। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା, ଘରେ ଝାଡ଼ା ହେଉଥିଲା। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କରିବେ ହାତର କାହିଁ। ମାନେ ଯେଉଁଟା ଭଗବାନ କରିବେ, ତମେ କ'ଣ କିଛି କରିପାରିବ? ତା ବାପା କହୁଛନ୍ତି, ମାନେ ଲେଖକଙ୍କ ବାପା ତାଙ୍କୁ କହୁଛନ୍ତି। ବୈଦ୍ୟଙ୍କ ଠାରୁ ଔଷଧ ଆଣି ଖାଇଲି, ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲର ରୋଗୀ ସେବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀରରେ କାଖ ପାଖରେ ଅଣ୍ଟା ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣୁ ମୋ ଆଖିକୁ ତ ନିଦ ହୁଏ ନାହିଁ। ତେଣୁ ବାପାଙ୍କର ଟିକେ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକେ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଛି। ଯେତେବେଳେ ଲେଖୁଛନ୍ତି, ସେ ଭାବୁଛନ୍ତି ମୋ ବାପା ବୋଧେ ମୋ ଆଖି ଆଗରେ ଅଛନ୍ତି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟେ ଅପରୂପ ଛବି ଏତେବେଳେ ଆଙ୍କି ସାରନ୍ତିନି। ଏତିକିବେଳେ ବୋଉ କଥା ମନେ ପଡ଼ୁଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଣ୍ଡ ହୋଇଗଲେ, ମାନେ ତାଙ୍କ ମା ବି ମରିଗଲେ। ସେତେବେଳେ ଦତ୍ତ ପ୍ରେସ୍ରେ ଚାକିରି କଲିଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମନରେ ଖେଳେ ଶୀଘ୍ର ନ ଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରୁ ଫେରୁଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ପାଠ୍ୟପୁସ୍ତକ ଛାପା ଚାଲିଥାଏ, କାମରେ ଭିଡ଼, ମାଲିକକୁ ମନା କରିଥାନ୍ତି। ଦିନ ଉପରେ ଚାଲି ଆସିବି କହି 2ଟା ବେଳରେ ବସ୍ ଧରିଲି। 5ଟା ବେଳେ ଆସି ଘରେ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ, ସେ ଦୁଆରେ ଶୋଇଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ବସୁଥିଲି, ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠିପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣା ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେଇ ଶଯ୍ୟା ପାଖରେ ବସି ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା। ଆଖି ଫିଟାଇ ଚାହିଁଲା, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ହାତ ହଲାଇ ପାଖକୁ ଡାକିଲା ମୋତେ। କିଏ ଡାକିଲା? ତା ମା ତାକୁ ଡାକିଲେ, ଲେଖକ ମା। ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ମା ଜାନ ପୁଅକୁ ଗେଲ କରନ୍ତି, ମା ଛୁଆକୁ ଗେଲ କରନ୍ତି। ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରୁଛି, ଆଉ ଅନ୍ତତଃ ଆଶଙ୍କା ତ ନାହିଁ। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା, ଆସିବୁ ଯେତେବେଳେ ଆଉ 2 ଦିନଟା ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନେଇ ବଚିବି। କହୁଛନ୍ତି ବାବୁ ଶ୍ୟାମଘନ, ତୁ ଯେ ପଳେଇ ମୁଁ କାହାକୁ ଅନେଇ ବଚିବି। ତା ମା କାନ୍ଦି କାନ୍ଦି କହୁଛି। ସେଇ ସ୍ନେହପୂର୍ଣ୍ଣ ଆଦର୍ଶ ଭାଙ୍ଗି ପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହୋଇଆସିଲା। ପାହାନ୍ତା ସମୟକୁ କହିଲା, ମୋର ଟିକେ ଦୁଆରେ ନେଇଯାଅ, ଘର ଭିତରେ ଆଉ ସୁଖ ଲାଗୁନାହିଁ। ଦୁଆର ବିଛଣା କରି ଟେକି ଆଣି ଶୁଖାଇଦେଲି।
ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଏ ଧରିଅଛି। ଆଖି ବୁଜି ହୋଇଗଲା, ସବୁ ଶେଷ। ତା ମା ମରିଗଲା। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋର ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥାଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କ ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି, ଦେହର ବଳ, ମନର ଶକ୍ତି ଦେଉଅଛି। ବୋଉ ସେ ଯୁଗର ଅକ୍ଷର ମଡ଼ାଏ ନଥିବା ମଫସଲି ମହିଳା, କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ। ବରଂ ତାହାରି ବାରାଦାରେ ହିଁ ଭାଇନା ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋଉର କଥା ହିଁ ଠିକ୍ ହୁଏ। ବୁଝିଲେ ପିଲାମାନେ? 1922 ମସିହା ଅଳକା ସମୟରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ଆଣି ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାମାନଙ୍କୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ଶାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାଉ। ଗରିବମାନଙ୍କ ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ବେଶୀ ରାତି ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କ କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପର ଦୁଃଖକାତର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ ବର୍ଷା, ଜୁନ୍ ମାସରେ ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ଖଟିବାକୁ ପଡ଼ୁଥାଏ। ଏଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳିଥାଏ। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟରେ ଗୋଟିଏ ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛରେ ପୂରି ଯାଉଥାଏ। ସକାଳେ ନିମପତ୍ର ସିଝା ଗରମ ପାଣି ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରି ଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତି କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ ପିଲାମାନଙ୍କ ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରନ୍ତି ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି। ସକାଳେ ଗୋଟିଏ ଗୋଟିଏ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦିଅ ଯେ, କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ, ସେ ଦିନଟା ତାର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ଛାତ୍ରାବାସରେ କୌଣସି ପିଲାକୁ ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବ। ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବ। ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ଯାହାର ଯେଉଁଦିନ ପାଳି ସେଇଦିନ ସେ ନିଷ୍ଠାର ସହିତ ଏକଥା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣା ହୋଇଗଲେ ତା ସଫା କରିବାକୁ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ଯାତ୍ରୀମାନଙ୍କ ସାହାଯ୍ୟ କରିବା, ରୋଗୀମାନଙ୍କ ସେବା କରିବା ଜିଲ୍ଲା ମାଜିଷ୍ଟ୍ରେଟ ନିମନ୍ତ୍ରଣ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇଯାଆନ୍ତି। ସେମାନଙ୍କ ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ବୁଝିଲେ ପିଲାମାନେ? ଏଥିରେ ଲେଖକ ତାଙ୍କର ଆତ୍ମକାହାଣୀ, ତାଙ୍କ ପିଲାବେଳ କାହାଣୀ ଦର୍ଶାଇଥିଲେ। ପିଲାମାନେ, ମୋର ବିଶ୍ୱାସ ତୁମକୁ ପୁରା ବୁଝା ପଡ଼ିଥିବ, ବହୁତ ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଥିବ, ତୁମେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ, ତାହେଲେ ମୁଁ ଜାଣିପାରିବି ମୁଁ ବୁଝେଇଛି ତୁମକୁ ଠିକ୍ ବୁଝା ପଡ଼ୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଦବାଇ ଦିଅ। ଯାହା ପଢ଼େଇବି ତୁମ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ତୁମ ସାଙ୍ଗସାଥି, ଭାଇ ଭଉଣୀ ଯିଏ ଅଛି ସମସ୍ତଙ୍କ ସହିତ ଭିଡ଼ିଓ ସେୟାର କର, କାହିଁକିନା ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯିଏକି ତୁମକୁ ଫ୍ରିରେ ପାଠ ପଢ଼ାଉଛି। ଆଉ କ'ଣ କର, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ଜଏନ୍ କରିଦିଅ, ସେଠି ନୋଟ୍ ମଧ୍ୟ ତୁମକୁ ଫ୍ରିରେ ମିଳିବ। ତ ପିଲାମାନେ, ଆଜି ପାଇଁ ଏତିକି।
ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଭିଡ଼ିଓର ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେ କ୍ୱେଶ୍ଚନ୍ ଆନ୍ସର୍ କରିବ। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଥିବେ କ୍ୱେଶ୍ଚନ୍ ଆନ୍ସର୍, ଟେଲିଗ୍ରାମ ଚ୍ୟାନେଲରେ study to the point Odia join ହେଇଯାଅ, ସେଠି ତୁମେ ନୋଟ୍ ମଧ୍ୟ ପାଇବ। ଧନ୍ୟବାଦ ପିଲାମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖୁସିରେ ରୁହ।